ବାଏ। ମୁଇଁ 7-8 ବଜେ ଫୋନ୍ କରମି।
ଦେଖୁନ୍, ଆଜିର ଖାନା ହଉଛି ପିଠାଟେ, ଗୁରସ୍ ଆଉ ଏଇଟା ଅଛି ଚନା ତରକାରୀ।
Hello friends, hi, good morning ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆର୍ ଆମେ ବହୁତ ବଢ଼ିଆ ସେ ଅଛୁଁ। ଆଉ ତ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ଫ୍ରେଶ୍ ମର୍ଣ୍ଣିଂକେ, ଫ୍ରେଶ୍ ବ୍ଲଗ୍କେ। ଆଉ ଇହାଦେ ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲାନ 8:30। ଆଉ ଏଇଟା ମୁଇଁ ଗାଧେଇ ଗୁଧା କରି ଆସିଛେଁ। ଆଉ ଜଷ୍ଟ ଏଇଟା ଇଏ ପାଉଡ଼ର ପୁଡ଼ର ଟିକେ ମାଖୁଛେଁ, ଫ୍ରେଶ୍ ହଉଛେଁ ଯେନ୍ଟାକି। ଆଉ ଫ୍ରେଶ୍ ହେଇ ସାରିଲା ପରେ ଫିର୍ ଲାଇନ୍ କଟିଗଲା, ବହୁତ ଟାଇମ୍ ଯାଏଁ ନି ଆସିଲା, ପୁରା ଫ୍ରେଶ୍ ହେବାର ବି ବେକାର ହେଇଗଲା।
ହାଏ, ଆଉ ଏହା ଦେଖୁନ୍, ଟାଇମ୍ ହେଇଯାଇଛେ 1 ବାଜିଲାନ, ଲାଇନ୍ ନାଇନ, ଏତେ ଗରମ ଲାଗୁଛେ ଯେନେ କୁହନ। ମୁହଁ କାନ ଦେଖୁନ୍, ସବୁ ପୁରା ଗହଦରେ ଭିଜି ଯାଉଛେ। ଆର୍ ଆଜ୍ଞା ଆସିଛନ୍ ଇହାଦେକା, ଜଷ୍ଟ ଗାଧବେ ଆର୍ ଲାଇନ୍ ଆସିଲେ ଖାନା ପିନା କର୍ମୁ। ତ ଆଜ୍ ସକାଲୁ ମୁଇଁ କିଛି ବି ଭିଡ଼ିଓ ନାଇଁ କରି, ଇହାଦେ ଜଷ୍ଟ ଷ୍ଟାର୍ଟ କରୁଛେଁ। ତ ଆପଣମାନଙ୍କୁ ସ୍ୱାଗତ JR Sanjukta ବ୍ଲଗ୍ସରେ ଏଗେନ୍।
ଆଉ ଛୋଟ, ଛୋଟ नहीं हो गया? क्या ना? ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ 4 ବାଜି ଯାଇଥିଲାନ, ଆର୍ କେତେ ଖରା ଦଉଥିଲା ଯେ କହୁନେନ, ବହୁତ ଗୁଲଗୁଲି ଗରମ ଖରା ବହୁତଟେ। ଆଉ ଏଇଟା ଟିକେ ଆଜ୍ଞା ଯାଉଛନ୍ ସୁଟିଂରେ କାମ, ଏନ୍ତା କୀର୍ତ୍ତନ କି କାଣା ଗୋଟେ ସୁଟିଂ କରବାର ଅଛେ ବୋଲିକିରି ବାହାରିକି ଯାଉଛନ୍। ଆଉ ଖରାକେ ଦେଖିଲେ ନି ହୁଏନ ବୋଇଲେ, ଆର୍ କାମ ତ କରବାର ଅଛେ, ଯେହେତୁ ମଣିଷ ଜନମ ପେଇଛୁ, କିଛି ରହେବାର୍ ଖାଇବାର୍ ଲାଗି ହେଲେ ପରିଶ୍ରମ କରବାର୍ ଅଛେ। ତ ଆଜ୍ଞା ଏଇଟା ଖରା ଥରା ନି ମାରିକରି ଯାଉଛନ୍, ହେଲମେଟ୍ ଦେମି କି ବୋଲିକି ପାଖେ ବୋଲିକି ନି ଯାଇନ। ଏଇଟା ଦେଖୁନ୍, ବଡ଼ ଷ୍ଟାଣ୍ଡ ବି ନେଇକରି ଯାଉଛନ୍ ସେ।
ମୁଇଁ 7-8 ବଜେ ଫୋନ୍ କରମି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ। ତ ଆଜ୍ଞା ଆଜି ତ ଏଇଟା ମୁଇଁ ପିଠା ବତୁରେଇଥିଲି ସକାଲୁ, ନି କରିନ କିଛି, ବୋଇଲେ ପିଠା ଟିକେ ବାଟି ଦେଇଛି, ପିଠା ଗୋଟେ ବନେଇଦେବି। ଆଉ କରିଦେବି ଏଇ ଚନା ତରକାରୀ ଅଛେ, ଗୁରସ୍ ଅଛେ। ଆଜ୍ଞା ତ ଗୁରସ୍ ଆନଲେ ବି ଗିଲାସେ ପିଇଦେବେ ବୋଇଲେ ଆରାମସେ ଶୋଇବେ। ତ ମୁଇଁ ଏଇଟା ଦେଖୁନ୍, ଚନା ତରକାରୀ ବି କିଛି ଅଛେ, ଗୁରସ୍ ଅଛେ, ପିଠା କରି ଖାଇଦେବି। ତ ଏଇଟା ବାଟି ବୁଟା ସାରିଲି ଜଷ୍ଟ, ଆଉ ଧୋଇ ଧୁଆ ଦେସି ଟିକେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ତାୱା ବସେଇ ନେଲିନ ଆଉ ଗୁରସ୍ ବି ଗରମ କରି ସାରିଦେଲିନ। ଆଉ ଗୁଟେ ପିଠା ବନାମି, ମୋଟାଟା ଗୁଟେ ହିଁ ବନାମି, ବେଶୀ ଚକଲି ଚୁକଲା ବନାବା ନାଇନ, ଏସିଡ୍ ବି ହେବା ରାତିର୍ ବେଲେ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ତାୱା ଗରମ ହେଇଗଲା କି ଦେଖିନି ବସେଇ ଦଉଛେ ମୁଇଁ ପିଠାଟେ ମୋଟାଟା, ଢାପିଦେବି, ସିଝିଗଲେ ଲେହେଟେଇ ଦେବି। ଆଉ ଏଜକା ଚନା ତରକାରୀ ସାଙ୍ଗେ ଚକେଲ ଖାଏମା ଆଉ ତାର୍ ସାଙ୍ଗେ ଗୁରସ୍ ବି ପିମା। ତ ବସେଇ ସାରିଲା ପରେ ଦେଖୁନ୍, ଢାପିଦେଲି ଆଉ 2 ମିନିଟ୍ ବାଦ ଫେର୍ ହେଟେଇ ଦେମା, ହେଇଯିବା ଆମର ଚକେଲ ବି।
ଆଜିର ଖାନା ହଉଛି ପିଠାଟେ, ଗୁରସ୍ ଆଉ ଏଇଟା ହଉଛି ଚନା ତରକାରୀ, ବହୁତ ଟେଷ୍ଟ ଲାଗୁଛେ। ତ ଏଇଟା ମୁଇଁ ଖାଇବାର ଶୁରୁ କରିଦେଲିନ, ଖାଇଦେସି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକେ ମୁଇଁ ନେକ୍ସଟ ଡେ କଣ୍ଟିନ୍ୟୁ କରମି, କାରଣ ମୋର୍ ପାଖେ ମୁଇଁ ଭିଡ଼ିଓ କିଛି ହେନ୍ତା ଲଙ୍ଗଟା ନି ଥାଇ ମୋର୍ ପାଖେ, ତ 2 ଦିନର ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରୁଛେଁ। ତ ଚାଲୁନ୍ ଫିର୍ ନେକ୍ସଟ ଡେର ବ୍ଲଗ୍ସଟା ଦେଖମା।
ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆଉ ଇହାଦେକା ସକାଲୁ ସକାଲୁ, ସକାଲୁ ବୋଲେ 9-10 ବାଜିଲାନ। ଆଉ ଆପଣମାନଙ୍କୁ ଆମର JR Sanjukta ବ୍ଲଗ୍ସକେ ଫେର୍ ଥରେ ସ୍ୱାଗତ। ଆଉ ଦେଖୁନ୍, ମୁଇଁ ରାପି ତ ହେଇ ଦେଇଛେ, ତ କପଡ଼ା ଅଛି ବହୁତ ସାରା, ଏଟା ଶୁଖା ବି ଯାଉଛେ। ଖାଇ ଖୁଆ ଦେଇଛୁନ ଚୁଡ଼ା ଚୁଡ଼ି ଏନ୍ତା କରି। ଆଉ ଆଜ୍ଞାଟା ଖାଇକରି ବସିଛନ୍, କେନ୍କେ ଯିବେ କାଣା ନି ଡିସିଜନ୍ ହେବା। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଚାଲୁନ୍। ବ୍ଲଗ୍ସ ଭଲ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ, କେହି ବି ଚ୍ୟାନେଲ୍ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାବେ, ଯେନ୍ତା କି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ ମାନେ ପହଞ୍ଚିବା। ତ ସବୁ ମୁଇଁ ଛିନି ସାରିଲିନ, ଆଜ୍ଞା ବେଟା ଖାଇ ଖୁଆ ବସିଛନ୍। ଆଉ ଏଇଟା କପଡ଼ା ଟିକେ ଶୁଖା ବି ଯାଉଛେ ମୁଇଁ। ହାଇ କର, ହାଏ କର, ହାଏ କର, ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ବୋଲ ତ। ଦେଖ, ଦିଦି ବୋଲ।
ଦିଦି।
ଆଣ୍ଟି ବୋଲ। ଦେଖ। ଏ ଦିଦି ବୋଲ ନା। ଏ ଦିଦି ବୋଲ ନା। ନାଇଁ ବୋଲଛେ।
10 କାଣା 11, 12 ବାଜିବାନ। ଆଉ ରନ୍ଧା ବଢ଼ା ବେଲେ କିନି ସକାଳୁ ମୁଇଁ କିଛି ଏନ୍ତା ଭିଡ଼ିଓ ସୁଟ୍ ନି କରିଥି। ରନ୍ଧା ବଢ଼ା ବେଲେ ଚାଉଳ ଭାତ ଗଲୁଛେ, ଛାନି ଦଉଛେ। ଆଉ ଦେଲ୍ ହେଇଗଲାନ। ଆଜ୍ଞା ଟିକେ ଆଜି ବହୁତ ହଇରାଣ ହେଇଛନ୍, ତ ସେ ଟିକେ ଆଜି ରେଷ୍ଟ ନେଇଛନ୍। ଆଉ ଖରା ବି ବହୁତ କରୁଛେ। ଝିଅ ଆସିଛନ୍ତି ପଢ଼ିବାକୁ, ପଢ଼େଇଦେବି ବୋଲି ଆସିଛନ୍, ପଢ଼ଉଛନ୍ ସେ। ଆଉ ମୁଇଁ ଇଆଡ଼େ ରାନ୍ଧୁଛେଁ, ଭାତ ଛାନୁଛେଁ। ଆଉ ଏଇଟା ଦେଲ୍ ହେଇଗଲାନ, ଭାତ ଦେଲ୍ କରବି ଆରୁ କାଣା କାଣା ଟିକେ ଭାଜି ଭୁଜା ଦେମି। ଏ ଯେ ବଜାର ଯ ବୋଲି ଆଜ୍ଞା ହଦରି କରି ନେଇ ଯାଇନୁ। ତାପରେ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ଟାଇମ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଏଇଟା ଦେଖୁନ୍, ବହୁତ ଗରମ ହଉଛେ, ତ ମୁଇଁ ରାପି ରୁପା ହେଇକରି ବାଲ୍କେ ପୁରା କ୍ଲଚର୍ ଗୁଟେ ଥି ବାନ୍ଧି ଦେଲିନ। ଆଉ ମୁହଁ କାନ ଟିକେ ଧୋଇବି ଇହାଦିକା, ଘର ଦ୍ୱାର ବି ଟିକେ ସଫା କରବି। ଆଉ ଶୁଇକରି ଉଠିଲି ଆର୍ ପହିଲା ରାପି ହେଇଦେଲି। ତାପରେ ବେଡ୍ ଫେଡ୍ ଟିକେ ଝାଡ଼ି ଝୁଡ଼ା ଦେଇକରି କିନି ସଫା ସୁତର କରିଦେବି, ବନ୍ଢେ ବୁନ୍ଢା ଦେଇକରି ଫେର୍ ଖୁରିକିନା ଟିକେ ବି ଯେନ୍ଟା ପଡ଼ିଛେ ସଫା ସୁତର କରିଦେବି। ଆଉ ଫେର୍ ରାପି କରି ହେଇକରି ଫ୍ରେଶ୍ ହେମା। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆସିଗଲି ମୁଇଁ କିଚେନ୍କେ। ଆଉ କିଚେନ୍ରେ ଖାଲି ଅଇଁଠା କରିକିନା ମୁଇଁ ସଫା କରିଦେଇଥିଲି ନ। ଆଉ ଏଇଟା ଯେନ୍ଟା ବି ରନ୍ଧା ବଢ଼ାଟା ସବୁ ପଡ଼ିଥିଲା, ତ ଏଇଟା ମାଜୁଛେ ସବୁ ସଫା ସୁତର କରି କରି। ଆର୍ କଢ଼େଇ ମାନେ କିନି ଇଟା ଆଉ ଟିକେ ବେଲ୍ ନାଇଁ ଦେଲେ ନି ଛାଡ଼ବା। ତ ମୁଁ 2 ଦିନ 4 ଦିନ ଟିକେ ବେଲ୍ ବୁଲା ଟିକେ ଦେଇକରି ରହେସି, ଆଉ ନହେଲେ ସାଦା ଦିନ ସୁଜ୍ ମାଜି ଦେସି। ଆଉ ଏଇଟା ଦେଖୁନ୍, ଖରିକିନା ଟିକେ ସଫା କରିଦେବି, ଆଉ ତାପରେ ଫ୍ରେଶ୍ ହେମା। ତାପରେ 6-7 ବି ବାଜିଯିବା ଘେକେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏହା ଦେଖିନି ବାପା ଘରେ ଆସିଥିଲେ, ବାପା ଘରେ ହେମନ୍ତ, ଆଉ ଚାହା ପାଣି ଟିକେ ଟିକେ ପିଇଲେ ଆଉ ପଲାଲେ ସେ। ଆଉ ଟିକେ ଟିକେ ମେଘ ବର୍ଷା ବି କରୁଛି, କେନ୍ତା ହେବା ଯେ, ମେଘ ଗୁଡ଼ଗୁଡ଼ଉଛେ। ଆଉ ଆଜ୍ଞା ଯାଇଛନ୍ ଟିକେ କାମରେ, କେତେବେଲେ ଏବେ ଯେ ତାଙ୍କର ପ୍ୟାଣ୍ଟ ସାର୍ଟ ବହୁତ ସାରା ପଡ଼ିଛି, ଚାରିଟା ସାର୍ଟ ଅଛି, ଆଇରନ୍ ଦେବାର ଅଛି ଇହାଦେ ମୋର୍। ଆଉ ଇହାଦେ ଆଜି ରାତି ରୁଟି ତରକାରୀ କର୍ମୁ ବୋଇଲେ କିଛି ବେଶୀ ରନ୍ଧା ବଢ଼ା ନାଇଁନ। ତ ଇହାଦେ ମୁଇଁ କପଡ଼ା ଲତା ଆଇରନ୍ କରବି ସବୁ, ଆଉ ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ଇହାଦେ ମୁଇଁ ଜଷ୍ଟ ଚାହା ପାନି ପିଇଲି ଆଉ କାମ କରବି ଟିକେ, ତାପରେ ଚାଲୁନ୍ ରନ୍ଧା ବଢ଼ା ବି ରନ୍ଧା ସରି ରୁଟିଟା ବି କର୍ମା।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆଜ୍ଞାର ସାର୍ଟ ମାନେ ଅଛେ, ତ ମୁଇଁ ସେଟା ସବୁ ଆଇରନ୍ କରିଦେସି ପହେଲା। ଆଉ ଖଣ୍ଡେ ଖଣ୍ଡେ କରି ଆଇରନ୍ କଲେ ଜଲ୍ଦି ବି ହେସି, ଲେକିନ୍ ହଦରା ବି ଲାଗ୍ସି। ତ ଏଇଟା ଚାରିଟା ସାର୍ଟ ହେଇଗଲାନ, ତାପରେ ହେଥିର ଲାଗି କିନି ସଫା କରିଦେସି ବୋଇଲେ ଆର୍ ଧୂପଟା ମାନେ କିନି ବେଶୀ ଦିନ ପକାଲେ ବି କିନି କେଚକେଚା ଜହ କୁଚକୁଚା ହେସି, ତ ହେଥିର ଲାଗି ବେଶୀ କରି ଏଇଟା ଦେଖୁନ୍ ଆଇରନ୍ କରିଦେସି। ଆଉ ଫେର୍ ଆଜିର ଇଭିନିଂଟା ଏନ୍ତା ହିଁ କଟୁଛେ କାମ କାମରେ। ତ ଆପଣମାନେ କେନ୍ତା ମ୍ୟାନେଜ୍ କରସନ୍, କାଣା କରସନ୍ ଯେ ବି ବତାବେ। ଆଉ ଆଇରନ୍ କରବାଟା ମତେ ବହୁତ ପୁରା ହାର୍ଡ଼ କାମ ବାଗିର୍ ଲାଗ୍ସି। ଲୁହୁ ତ କରୁଥ, ଲୁହୁ ତ କରୁଥ ବୋଇଲେ ଟିକେ ପୁରା ଅଣ୍ଟା ଚିଆଲା ବାଗିର୍ ଲାଗ୍ସି। ଘାଏ ମୁଇଁ ବସିକରି କରସନ୍, ଘାଏ ତ ଠିଆ ହେଇକରି କରୁଥିସି ମୁଇଁ। ଦେଖୁନ୍, ଆଇରନ୍ଟା ହେଇଗଲା, କୁର୍ତ୍ତା ଦେସି। ଆଉ ବହୁତ ଗରମ ହେଇଗଲାନ, ଟିକେ ବସ୍ମା ଆଉ ଫେର୍ ରନ୍ଧା ବଢ଼ା କର୍ମା। ତ ଚାଲୁନ୍, ଠିକ୍ ଅଛି। ଦେଖୁନ୍, ଝାଲ ଦେଖୁନ୍, ବହୁତ ଗରମ ହଉଛି। ଆଉ ବର୍ଷା ବି ଟିକେ ଟିକେ ହେଲାନ ବୋଧେ। ଦେଖୁନ୍, ଟାଇମ୍ ହେଇଗଲାନ ପୁରା 9 ବାଜବା 5 ମିନିଟ୍ ଅଛି। ଆଲୁ ଚନା ମୁଇଁ ସିଝେଇଥିଲି, ତରକାରୀ ହେବା। ଟମାଟରକେ ଦେଖୁନ୍, ପୁରା କଦ୍ଦୁକସ୍ କରିଦେଇଛେଁ। ମସଲା ଭାଜି ହଉଛି ଆଉ ଟମାଟର ଲଗେଇଦେମା। ଦେଖୁନ୍, ତେଲ ଛାଡ଼ି ବସିଲାନ। ଭଲସେ ଭାଜମା, ଟିକେ ଜଷ୍ଟ ପାଣି ଦେଇଦେମା। ରୁଟି ତରକାରୀ ହେବା, ତ ତରକାରୀ ଲାଗି ଦେଖୁନ୍ ପ୍ରିପାରେସନ୍ ଚାଲିଛେ। ମସଲା ବି ଭଜବାର୍ ଲାଗି ମୁଇଁ ଛାଡ଼ି ଦେଇଛେ, କଢ଼େଇରେ ଅଲରେଡ଼ି ଭଜା ହଉଛେ ସେଟା। ଆଉ ଇଆଡ଼େ ଦେଖୁନ୍, ଆଲୁର ଛିଲକା ମୁଇଁ ଉତରେଇ ଦଉଛେ। ଆଉ ଆଳୁ କମ୍ ଦେବି, ଆଲୁ ଆଉ ଚନାର ତରକାରୀ ଟିକେ ଚିପଚିପା କରି ସେ ଭଲସେ ରାନ୍ଧବି, ଯେନ୍ତାକି ବହୁତ ଟେଷ୍ଟି ବି ଥିଲା ଆଜକା ଖାଇଲା ପରେ। ତ ଏଇଟା ଦେଖୁନ୍, ଆଲୁ ବି ଛଡ଼େଇ ଦେଲିନ। ତାପରେ ଆଲୁ ଛଡ଼େଇ ସାରିଲା ବାଦ ମସଲା ହେଇସାରିଲେ ଲଗେଇଦେମା, ନମକ ଫମକ ଲଗେଇଦେମା। ଯେତ୍କି ଗ୍ରେଭି ରଖବାର୍ କଥା ସେତ୍କି ରଖମା, ବାକି ମୁଇଁ ବେଶୀ ଝୋଲ୍ ନି କରେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଇଆଡ଼େ 9:30। ପାଏନ୍ ଟିକେ ଛାଡ଼ଲା, ଲାଇନ୍ ଏଲା, ଲାଇନ୍ ପଲେଇ ଯାଇଥିଲା। ତ ଇହାଦେ ଚାଲିଛେ ରୁଟି ବନା।
ତ ଫ୍ରେଣ୍ଡସ୍, ଏନ୍ତା ସବୁ ରୁଟି ମୁଇଁ ବନାମି ଦୁଇ ତିନିଟା, ଆଉ ତାପରେ ଏକେ ସାର୍ କିନି ଆଜ୍ଞା ଫୋନ୍ କଲେ ଜଲ୍ଦି କଲେ ବନ ବୋଲି, ତ ଗ୍ୟାସ୍ ନୁ ବନାତେଲ୍ ଯିବି, ସେକୁତେଲ୍ ଯିବି। ଦୁଇଟା ରୁଟି ପହେଲା ବନେଇ ଦେସି। ଆରୁ ତାପରେ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆସିଗଲିନ କିଚେନ୍କେ। ଆଉ ଏଇଟା ଦେଖୁନ୍, ରୁଟି ଅଧା ପୁଢ଼ା ରୁଟି ବନାଲି ଦୁଇଟା ବାଗି, ଦୁଇ ତିନିଟା, ଆଉ ଏଇଟା ପରଟା ବନେଇ ଦଉଛେଁ। ଆଉ ପରଟା ବନାତେଲ୍ ଯାଉଛେଁ, ସେକତେଲ୍ ଯାଉଛେଁ। ଆଉ ତାପରେ ସେକି ସାରିଲେ ତାପରେ ଆଜ୍ଞା ବି ଫୋନ୍ କରିଥିଲେ କି ଜଲ୍ଦି କଲେ ମୁଇଁ ଖାଇକରି ଫେର୍ ଟିକେ ଟାଉନ୍ ଆଡ଼େ ଆସବାର୍ ଅଛି, ତ ବନେଇ ଦିଅ ଜଲ୍ଦି କଲେ ବୋଇଲେ। ତ ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଚିଲି ପନିର ଟିକେ ଆନିକରି ଆସ୍ମି, ବହୁତ ଦିନ ଖାଇବାର୍ ବୋଇଲେ ସେ ସେନୁ ଆନିକରି ଆସବେ। ସୋ ଫ୍ରେଣ୍ଡସ୍, ଆଜ୍ଞା ଇହାଦେ ଆସିଗଲେନ ଆଉ ଆମର ଖାନା ପିନା ବି ବଢ଼ା ବଢ଼ି କରିଦେଲେନ। ଆଉ ଚିଲି ପନିର ଟିକେ ଆନିଛନ୍ ସେ, ତ ଖାଇଦେମା ଚନା ତରକାରୀ, ରୁଟି, ପରଟା।
ଆଜିର ଭିଡ଼ିଓଟା ଏତ୍କି ଥିଲା। କେନ୍ତା ଲାଗଲା ଯେ ବତାବେ, ଆଉ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି। ତ ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।